ଦେଖନ୍ତୁ, ସେଇ କଥାଟି ଆପଣ ଯେଉଁ ଉଠେଇଲେ, ମୁଁ ସେଇ ରାସ୍ତାରେ କାଲି ନା ପରଦିନ ଯାଇକି ଦେଖିକି ଆସିଛି। ପୁରୀ ଯିବା ରାସ୍ତାରେ ନିମାପଡ଼ାରେ ପୁରା ଘୋଟାଲା ଆଜ୍ଞା, ପିସି କାରବାର ପୁରା ସୀମା ପାର କରିସାରିଲାଣି। ଆମେ କହୁନୁ, ସାଧାରଣ ଜନତା ନିମାପଡ଼ାର କହୁଛନ୍ତି ପ୍ରଭାତୀ ଅପା କୁଆଡ଼େ ବାଲି ବେପାର କରି ମେସିନ୍ ଛପା। ଆମେ କହୁନୁ, ଯାହା ନିମାପଡ଼ାବାସୀ ଯେଉଁମାନେ ଭୋଟର, ଯେଉଁମାନେ ଭୋଟ ଦେଇଛନ୍ତି। ଆପଣ ସେ କାମ ଜଷ୍ଟ ଅଳ୍ପ ଦିନ ପୂର୍ବରୁ ସରିଥିଲା ଆଜ୍ଞା, ଏତେ ନିମ୍ନମାନର କାମ ହେଇଛି, ତା ସେ ରାସ୍ତା ପୁରା ଗଳି ଯାଇଛି। ଆପଣ ଦେଖିଥିବେ, ଆପଣମାନଙ୍କ ଦେଖିଥିବେ ଆପଣମାନେ, ନିମାପଡ଼ାରେ ପୁରା ଘୋଟାଲା, ଯୋଉ କୁହାଯାଏ ନା ଡାଲ ହିଁ ପୁରା କାଲା। ଏତେ ପିସି କାରବାର ଏତେ ମାତ୍ରାରେ ହେଉଛି ସେଠି। ଆପଣ ସାଧାରଣ ଜନତାଙ୍କର ପ୍ରଭାତୀ ପରିଡ଼ା ମହୋଦୟ ଏତିକି ବଜେଟ ମୁଁ ଘୋଷଣା କରିଦେଲି, ଏତିକି ଉନ୍ନତି ପାଇଁ, ନିମାପଡ଼ାର ଉନ୍ନତି ପାଇଁ ଘୋଷଣା କରିଦେଲି, ସେ ବଜେଟଟା ଆଜ୍ଞା ଶୁଣିବାକୁ ଆଜ୍ଞା ଭଲ ଲାଗୁଛି। ସେଇ ଯୋଉ ବଜେଟ ଫିଗରଟା କେତେ କାର୍ଯ୍ୟକାରୀ ହେଉଛି ଆପଣ ସେଇ ଦେଖନ୍ତୁ କେମିତି ଗଳି ଯାଇଛି। ଯଦି ଏତେ ବଜେଟ, ଏତେ ଉନ୍ନତ ମାନର କାମ ହେଲା, ସେ ଜାଗା ରାସ୍ତା ଆଜି ଏମିତି କାହିଁକି, ଏମିତି ଫାଟ ପଡ଼ିଛି କାହିଁକି ଆଜ୍ଞା? କେବଳ ବଜେଟ ଖାଲି ଲୋକଙ୍କୁ ଶୁଣିବାକୁ ଭଲ ଲାଗୁଛି। ସେଠୁ କେତେ ହେରାଫେରି କ'ଣ ହଉଛି ସେଇଟା କେବଳ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଜଣା। ସେଠାର ହାରି ହାରି ହେଇଥିବା ବିଧାୟିକା ଜଣକ ଆଶୀର୍ବାଦରେ ହେଇଛନ୍ତି, ସେଟା ମୁଁ ବାର ବାର କହି ଆସୁଛି ନିମାପଡ଼ାବାସୀଙ୍କର କଥା। ପ୍ରଭାତୀ ଅପା ଏଇ ଥରକ ଆଉ ନୁହେଁ ଆଜ୍ଞା। ଦେଖନ୍ତୁ, ବାଲି ଚୋରି କଥା ମୁଁ କହିଲି ନା, ନିମାପଡ଼ାର ଗୋଟେ ଏକ୍ଜାମ୍ପଲ ଦେଲି। ଏଠିରେ ସତ୍ତାଧାରୀ ଦଳର ସମସ୍ତ ବିଧାୟକ ମନ୍ତ୍ରୀ ପୁରା ବାଲି ଚୋର, ବାଲି ଚୋର ଏତେ ମାତ୍ରାରେ ତାଙ୍କୁ ଚୋରି ଛଡ଼ା ଆଉ କିଛି ଦେଖା ହିଁ ଯାଉନାହାନ୍ତି। ଲୋକଙ୍କ ସରକାର କେବଳ ବନା ଯାଇଛି, ଟ୍ୟାଗଟା ଲଗାଯାଇଛି ସେଇ ପରଦା ପଛରେ ଲୁଚି ଯିବା ପାଇଁ, ତା ପଛରେ ଚୋରି କରିବାକୁ ଆଜ୍ଞା ସୁବିଧା ହଉଛି। ଆପଣ ଦେଖିଥିବେ, ଖାଲି ସେ କଥା ନୁହେଁ, ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି। ସାଂସଦ, ଭୁବନେଶ୍ୱର ସାଂସଦଙ୍କ କଥା, ସାଲିଆ ସାହିରେ ଯେତେବେଳେ ଉଚ୍ଛେଦ କରାଗଲା ଆଜ୍ଞା, ଆଗ ଥଇଥାନ ନ କରିକି ବିସ୍ଥାପନ କେମିତି କରାଗଲା? ଜବରଦଖଲ ଜାଗାକୁ ତମେ ଇଏ କରିପାରିବ, ଜବରଦଖଲ ଜାଗାରୁ ହଟା ଯାଇପାରିବ, କିନ୍ତୁ ପ୍ରଥମେ ଥଇଥାନ, ତାପରେ ବିସ୍ଥାପନ। ଯେତେବେଳେ ସାଂସଦ ଅପରାଜିତା ମ୍ୟାଡାମଙ୍କର ତ ଅପାରଗତା, ରାଜରାସ୍ତାରେ କଣ ଓଡ଼ିଶା ସାରା ଘୁରି ବୁଲୁଛି, କେତେ ସେ ଅପାରଗ ସାଂସଦ। ଯେତେବେଳେ ସାଲିଆ ସାହିରେ ହେମା ମାଳିନୀଙ୍କୁ ବସେଇକିରି ଷ୍ଟେଜ ପକେଇ ବହୁତ ସୁନ୍ଦର ଭାବେ ଭାଷଣ ଦେଇଥିଲେ, ସାଲିଆ ସାହିର ଗରିବ ଗୁରୁବାଙ୍କୁ କଣ କହିଥିଲେ ଆଜ୍ଞା? 600 ସ୍କୋୟାର ଫିଟର ଇଏ ଦେବେ, ଜାଗା ପଟ୍ଟା ସହ ଦେବେ। କୁଆଡେ ଗଲେ? ଏବେ ମୁହଁ ଲୁଚେଇ ଦେଲେ ଯେ, ଏବେ ମୁହଁ ଲୁଚେଇ ଦେଲେ ଯେ। ଆଜି ଯେତେବେଳେ ଆପଣ ଯୋଉ ଖୋର୍ଦ୍ଧା ଅଞ୍ଚଳକୁ ବେଶୀ ଫୋକସ କରୁଛନ୍ତି, ଯୋଉ ଅଞ୍ଚଳ ଆପଣଙ୍କର ବେଶୀ ପ୍ରିୟ, ଯୋଉ ବିଧାୟକ ଆପଣଙ୍କର ବେଶୀ ପ୍ରିୟ ଅତି ଖାସ, ସେଇ ଅଞ୍ଚଳରେ ଜଣେ ନାବାଳିକା ଦଳିତଙ୍କର ଗଣଦୁଷ୍କର୍ମ ହେଇଗଲା, ମୃତ୍ୟୁ ସହ ମୃତ୍ୟୁ ବେଡରେ ସେ ଲଢୁଛନ୍ତି। ଗୋଟେ ପଟେ ଝିଅର, ଗୋଟେ ଝିଅର ହାତ ନାଲି, ମାନେ ହାତ ନାଲି ଚୁଡ଼ି ପିନ୍ଧୁଛି, ନାଲି ଶାଢୀ ପିନ୍ଧୁଛି, ଆଉ ଗୋଟେ ଝିଅ ରକ୍ତରେ ନାଲି ହଉଛି ବଳାତ୍କାରରେ। ଏହା ଗ୍ରହଣୀୟ? ଇଏ କଣ ମହିଳାଙ୍କ ପ୍ରତି ସମାନ? ଦେଖନ୍ତୁ, ବିରୋଧ କରୁଛନ୍ତି, କଣ ଚାଲିଛି ନୁହେଁ, ସତ୍ୟଟାକୁ ସାମ୍ନାକୁ ଆଣୁଛନ୍ତି। ଆଉ ସତ୍ୟ ଏଥିଲାଗି ସେ ସାମ୍ନାକୁ ଆଣୁଛନ୍ତି, ଯେତେବେଳେ ଆସନ ପଳାଏ ନା, ଆସନଟା ଯେତେବେଳେ ରୁହେନି, ସମୀର ଦାସ ଜାଣିଲେ ଯାହାଙ୍କ ମୁଣ୍ଡରେ ହାତ ରଖିଥିଲେ ସେ କେଡ଼େ ବଡ ଧୋକାବାଜ। ତେଣୁ ନିଶ୍ଚିତ ଭାବରେ ଆସନ ଗଲା ପରେ ସବୁ ଲାଗେ କି ମୁଁ ଲୋକ ପ୍ରତିନିଧି, ଆସନରେ ଥିବା ଯାଏଁ ଲାଗେନି ମୁଁ ଲୋକ ପ୍ରତିନିଧି। ଆସନକୁ ଯିବା ପର୍ଯ୍ୟନ୍ତ ଲୋକ ପ୍ରତିନିଧିର ବହୁତ ପ୍ରତିଶ୍ରୁତି ମିଳେ, ଆସନରେ ବସିଗଲା ପରେ ଆଉ ଲୋକ ପ୍ରତିନିଧି ରୁହନ୍ତିନି, ଭୁଲି ଯାଆନ୍ତି। ଆସନ ପଳେଇଲା ପରେ ଯୋଉ ଲୋକମାନେ ପୁଣି ହଟେଇ ଦିଅନ୍ତି, ପୁଣି ବୁଦ୍ଧି ଆସିଯାଏ ଠିକ ବାଟକୁ। ସମୀର ଦାସଙ୍କର ସେଇଆ ହେଇଛି। ତେଣୁ ସେ ପୁରା ଆଇନା ଦେଖାଉଛନ୍ତି, ପୁରା ଆଇନାଟା ଆଣିକି ଦେଖାଉଛନ୍ତି ନିମାପଡ଼ାବାସୀଙ୍କର ସ୍ଥିତି।
ସମୀର ଦାସ ଆସିକି
ପସ୍ତଉଛନ୍ତି।